ଏବେ ଆଉ ସରକାରଙ୍କ ହାତରେ ଚାଲୁନି ଆରଆଇ ଅଫିସ୍, ଏବେ ଦଲାଲ ଚଲାଉଛନ୍ତି ଆରଆଇ ଅଫିସ୍। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନରେ ଥିବା ଗଣ୍ଡିବେଡ଼ ଆରଆଇ ଅଫିସ୍ ଅଞ୍ଚଳରୁ। ଦୀର୍ଘଦିନ ହେବ ଜଣେ ଦଲାଲଙ୍କ ଦ୍ୱାରା ପରିଚାଳିତ ହେଉଥିବା ଅଞ୍ଚଳବାସୀ ଖଇରା ତହସିଲଦାର ମହେନ୍ଦ୍ର କୁମାର ବେହେରାଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ବର୍ତ୍ତମାନ ଗଣ୍ଡିବେଡ଼ ଆରଆଇ ଅଫିସ୍ କାର୍ଯ୍ୟରତ ଥିବା ଆରଆଇ ଜେମାମଣି ସିଂ ମୋହନ ସୁନ୍ଦର ମହାକୁଡ଼ ନାମକ ଜଣେ ଦଲାଲଙ୍କ ଅଫିସର ସମସ୍ତ କାର୍ଯ୍ୟ ତୁଲାଇ ଆସୁଛନ୍ତି। ଫଳରେ ଅଞ୍ଚଳର ସାଧାରଣ ଜନତାମାନେ କୌଣସି କାର୍ଯ୍ୟ ପାଇଁ ଆର୍ଆଇ କାର୍ଯ୍ୟାଳୟକୁ ଆସିଲେ ଅଫିସରେ ଉପସ୍ଥିତ ଥିବା ମୋହନ ସୁନ୍ଦର ମହାକୁଡ଼ ସେମାନଙ୍କଠାରୁ ଅର୍ଥ ଆଦାୟ କରିବା ସହିତ ନିର୍ଦ୍ଧାରିତ କାର୍ଯ୍ୟକୁ ବିଳମ୍ବରେ କରିଥାନ୍ତି। ସେହିଭଳି ନାମଜାରି, ଉତ୍ତରାଧିକାରୀ, ଜାତିଗତ ଏବଂ ସମସ୍ତ ପ୍ରମାଣପତ୍ର ପାଇଁ ଆର୍ଆଇ ଉକ୍ତ ଦଲାଲ ଉପରେ ନିର୍ଭର କରିଥାନ୍ତି ଏବଂ ବିଭିନ୍ନ ସମୟରେ ଉକ୍ତ ଦଲାଲ ଅଫିସକୁ ଆସିଥିବା ଲୋକମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଅଫିସ ବନ୍ଦ ପରେ ମଧ୍ୟ ଅଫିସରେ ଉପସ୍ଥିତ ରହିଥାନ୍ତି। ଏମିତିକି ରାତି ଅଧରେ ମଧ୍ୟ ଏହି ଦଲାଲ ଅଫିସରେ ଉପସ୍ଥିତ ରହିଥାନ୍ତି। ଆଗାମୀ ଦିନରେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସୋର କୁପାରୀ ରାଜ୍ୟ ରାଜପଥକୁ ଅବରୋଧ କରିବା ସହିତ ଆର୍ଆଇ ଅଫିସକୁ ଘେରାଉ କରିବା ସହିତ ବାଲେଶ୍ୱର ଜିଲ୍ଲାପାଳ, ଉପଜିଲ୍ଲାପାଳ, ପାଞ୍ଚଟି ସଚିବ, ରାଜସ୍ୱ ମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏ ବିଷୟରେ ଖଇରା ତହସିଲଦାର ମହେନ୍ଦ୍ର କୁମାର ବେହେରାଙ୍କୁ ପଚାରିବାରେ ଲିଖିତ ଅଭିଯୋଗ ପାଇଛନ୍ତି, ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି, ନା ସବୁକିଛି ଶୁଣିକି ଚୁପ୍ ବସିବ ତହସିଲଦାର ଅଧିକାରୀ ବାବୁ ଜଣକ? ଏବେ ଏନେଇ ଜନସାଧାରଣରେ ପ୍ରଶ୍ନ ଉଠୁଛି। କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।